ନମସ୍କାର ଦର୍ଶକ ବନ୍ଧୁ, ଦୀପା ଓଡ଼ିଆ କିଚେନ୍ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆଳୁର ଗୋଟେ ରେସିପି ନେଇକି ଆସିଛି ଆଉ ବହୁତ କମ୍ ସମୟରେ ଘରେ ବେସିକ୍ ମସଲାରେ ବନେଇବା ଦମ୍ ଆଳୁ। ଚାଲନ୍ତୁ ବନେଇବା। ମୁଁ ଏଠି 6ଟି ଆଳୁକୁ ଚୋପା ଛଡ଼େଇକି ଭଲସେ ଧୋଇକି ମଝିରୁ ଫାଳ କରି ରଖିଛି। ତା ପାଇଁ ମସଲା ସଜାଡ଼ି ନେବା। ମୁଁ ଏଠି 10ରୁ 15 ପାଖୁଡ଼ା ରସୁଣ ନେଇଛି, ଆଉ ଗୋଟେ ଟମାଟୋ ଆଉ ଦେଢ଼ ଫାଳ ପିଆଜ, ହାଫ୍ ଇଞ୍ଚର ଅଦା। ଆମେ ସବୁକୁ ମିଶାଇକି ମସଲାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ପାଣି ଦେବାନି, କାରଣ ଟମାଟୋ ଆଉ ପିଆଜରେ ପାଣି ଥାଏ। ମସଲାକୁ ସାଇଡ଼୍ କରି ରଖିବା। କଢ଼େଇ ବସେଇବା। କଢ଼େଇକୁ ଭଲସେ ଗରମ କରିନେବା। କଢ଼େଇ ଗରମ ହେଇଗଲା ପରେ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ମୁଁ ଏଠି ଏକାଥରେ ୟୁଜ୍ କରିନେଇଛି। ଏଇଥିରେ ଆମେ ତରକାରୀ ପାଇଁ କରିବା। ଏଠି ପ୍ରଥମେ ଆଳୁକୁ ଆମେ ଭଲସେ ଭାଜି ନେବା ବା ସିଝିବା ଯାଏଁ ଆମେ ଭାଜି ନେବା, କଲର୍ ଚେଞ୍ଜ ହେଲା ଯାଏଁ। ଏଠି ସବୁ ଆଳୁକୁ ପ୍ରଥମେ ଦେଇଦେବା ଆଉ କଭର୍ କରିନେବା। କଭର୍ କରିକି ଆଳୁ ସିଝିବା ଯାଏଁ ଆମେ ଭାଜି ନେବା। ଏଇଭଳି ଭାବରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେହେତୁ ଆମ ଆଳୁ ସିଝିବ ଆଉ କଲର୍ ବି ଚେଞ୍ଜ ହେଇଯିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଆଳୁ ହେଇଗଲାଣି, କଲର୍ ବି ଚେଞ୍ଜ ହେଇ ଆସିଛି। ଆମେ ଆର ସାଇଡ଼୍କୁ ପଲଟେଇକି ଆମେ ଏମିତି ଭାଜି ନେବା। ପୁରା ରେଡ଼୍ କଲର୍ କରି ଭାଜିବା, ଯାହାଦ୍ୱାରା ଆମ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ସିଝେଇବା ଅପେକ୍ଷା ଆପଣ ଏମିତି ଆଳୁ ଭାଜିକି ବନାନ୍ତୁ, ଆଳୁ ଦମ୍ ବେଶୀ ଭଲ ଲାଗିବ। ଦେଖନ୍ତୁ, ଏଠି ଆଳୁ ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେମ୍ କଢ଼େଇରେ ସେଇ ତେଲରେ ଆମେ ମସଲା ଦେବା। ଗୋଟେ ତେଜପତ୍ର ନେଇଛି, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 2 4ଟା ଲବଙ୍ଗ, 4ରୁ 5ଟି ଗୋଲମରିଚ ନେଇଛି। ପ୍ରଥମେ ତାକୁ ମସଲାରେ ଭାଜି ନେବା। ଏଠି ଫ୍ଲେମ୍କୁ ଆମେ ଲୋ କରିଦେବା। ଦେଢ଼ ବଡ଼ ଚାମଚ ଲଙ୍କାଗୁଣ୍ଡ ଦେବା ଆମ ତରକାରୀରେ ଭଲ କଲର୍ ଆସିବା ପାଇଁ। ଲୋ ଫ୍ଲେମ୍ରେ କିଛି ସମୟ ଭାଜିଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲାଟା, ଟମାଟୋ, ପିଆଜ ଆଉ ରସୁଣ ଅଦାର, ତାକୁ ଆମେ ଦେଇଦେବା। ମସଲାକୁ ଆମେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଭାଜି ନେବା। ପାଖାପାଖି ସବୁ ମସଲା ମୁଁ ଦେଇଦେଇଛି। ମସଲାକୁ ଭଲସେ ଭାଜି ନେବା କିଛି ସେକେଣ୍ଡ ପାଇଁ। ଏଇଠୁ ମିଡ଼ିୟମ୍ କରିଦେବେ ଫ୍ଲେମ୍କୁ। ଆପଣ ଲଙ୍କାଗୁଣ୍ଡ କମ୍ ବେଶୀ କରିପାରିବେ, ଯେତିକି ରାଗ ଖାଆନ୍ତି। ଏବେ ମଝିରେ ମଝିରେ କଭର୍ କାଢ଼ିକି ଆମେ ମସଲାଟିକୁ କଷି ନେଉଥିବା, କାରଣ ମସଲା ତଳୁ ଲାଗିଯାଇପାରେ। ଏଠି ଆମେ ଗୁଣ୍ଡ ମସଲା ଦେଇଦେବା। ଏଠି ଗୋଟେ ଚାମଚ ଜିରା ଗୁଣ୍ଡ, ଦେଢ଼ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ନେଇଛି ମୁଁ ଏଠି ଗରମ ମସଲା। ସବୁ ମସଲାକୁ ଆମେ ତେଲରେ ଭଲସେ ମସଲା ସହିତ ଭାଜି ନେବା, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲ୍ ଯିବ ଆଉ ଆମ ମସଲାର ଗୋଟେ ଭଲ ସ୍ମେଲ୍ ଆସିବ। ଦେଖନ୍ତୁ, ଏଇଠି ପାଣି ଟିକେ ସର୍ଟ ହେଉଛି, ମସଲା ବି ତଳୁ ଲାଗିଯାଉଛି। ଏବେ ଆମେ ମିକ୍ସିଂ ଜାର୍ରେ 2-4 ଚାମଚ ପାଣି ଦେଇଦେବା ଆଉ ସେଇ ମସଲା ଥିବା ପାଣି ଆମେ ମସଲାରେ ୟୁଜ୍ କରିବା। ଏବେ ମସଲାକୁ ଆମେ ଭଲସେ କଷି ନେବା ପାଣି ଦେଇକି। ଯେତେ ମସଲାକୁ ଆମେ କଷିବା, ଆମ ତରକାରୀର ଟେଷ୍ଟ ସେତେ ଆସିବ। ଆଉ ମସଲା ବେଶୀ ପୋଡ଼ିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷୁଥିବେ। ଏବେ ଦେଖନ୍ତୁ, ମସଲାର କେତେ ଭଲ କଲର୍ ଆସିଲାଣି। ଏବେ କଭର୍ କରିନେବା କିଛି ସମୟ ପାଇଁ। କଭର୍ କାଢ଼ିକି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଆଉ କିଛି ସମୟ ମସଲାକୁ କଷି ନେବା। ଆଉ 2-3 ମିନିଟ୍ ମସଲାକୁ କଷିବା। ମସଲାରୁ ତେଲ ଛାଡ଼ିଗଲା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଏବେ ଆଉ କିଛି ସମୟ କଭର୍ କରିବା। ଏମିତି କଭର୍ କରି କରି ଆମେ 5ରୁ 10 ମିନିଟ୍ ମସଲାକୁ ଭଲସେ କଷି ନେବା। ଦେଖନ୍ତୁ, ଏଠି ମସଲା ଆମର ହେଇ ଆସିଲାଣି, ମସଲାର କଲର୍ ବି ଚେଞ୍ଜ ହେଇ ଆସିଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣ ମତାମତ ଦିଅନ୍ତୁ ଭଲ ଲାଗୁଛି କି ନାହିଁ। ଏବେ ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଏବେ ଆମେ କିଛି ପାଣି ଦେଇଦେବା। ଗୋଟେ କପ୍ ପାଖାପାଖି ପାଣି ଦେବା। ମସଲାର କେତେ ଭଲ କଲର୍ ଆସିଛି ଆଉ ତେଲ ବି ଅଲଗା ହେଇ ଆସିଲାଣି। ଏବେ ଆମେ ଯେଉଁ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ କିଛି ମସଲାରେ ମିଶାଇଦେବା। ମିଶାଇ ନେଇକି କଭର୍ କରିନେବା। 2 ମିନିଟ୍ ପାଇଁ କଭର୍ କରିନେବା। ମସଲା ଆଳୁ ସହିତ ଭଲସେ ମିଶିଯିବ। ମସଲାର ସ୍ମେଲଟା ଆମ ଆଳୁ ଦେହରେ ରହିବ। ଏବେ ଗୋଟେ ଚାମଚ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ଦେଇଦେବା। ଦମ୍ ଆଳୁରେ ଆପଣ କସ୍ତୁରୀ ମେଥି ନିଶ୍ଚିନ୍ତ ଦେବେ, ଭଲ ଟେଷ୍ଟ ଆସିବ। ଏବେ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଷିସାରିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେବା। ଏଠି ବେଶୀ ପାଣି ଦେବାନି, ଯେହେତୁ ଆମେ ବେଶୀ ଗ୍ରେଭି ରଖିବା।
ଲଟପଟ ରଖିବା, ସେଥିପାଇଁ ଅଳ୍ପ ପାଣି ଦେବା। ଆଳୁ ବି ଆମର ସିଝି ଯାଇଛି। ଦେଖନ୍ତୁ, ଏତିକି ମୁଁ ପାଣି ଦେଇଛି, ଆପଣଙ୍କ ହିସାବରେ ଆପଣ ପାଣି କମ୍ ବେଶୀ କରିପାରିବେ। ଏବେ ଆଉ କିଛି ସମୟ କଭର୍ କରିନେବା। ଟୋଟାଲ୍ ମୁଁ ମସଲାକୁ ଏଠି 5ରୁ 10 ମିନିଟ୍ କଷି ନେଇଛି। କଭର୍ କାଢ଼ିଲା ପରେ ଦେଖନ୍ତୁ, ଏଠି ଆମର ଗ୍ରେଭି ବି ଠିକ୍ ଅଛି, ଆଳୁ ବି ସିଝି ଆସିଲାଣି। ଏବେ କାଟିକି ରଖିଥିବା ଧନିଆ ପତ୍ର ଦେବା ଆଉ ଗରମ ଗରମ ସର୍ଭ କରିବା। କେମିତି ହେଇଛି ରେସିପିଟିଏ ନିଶ୍ଚିନ୍ତ ଜଣାଇବେ। ଆପଣ ଏହାକୁ ଭାତ, ରୁଟି, ପରଟା କିମ୍ବା ନାନ୍ ସହିତ ଖାଆନ୍ତୁ, ଦମ୍ ଆଳୁର ଟେଷ୍ଟ ବହୁତ ଭଲ ଆସିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଛୋଟ ସବସ୍କ୍ରାଇବ୍ଟେ କରନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।